କେସିଙ୍ଗା ବ୍ଲକଠାରେ ସ୍ବଚ୍ଛତା ରଥ ଆରମ୍ଭ କାର୍ଯ୍ୟକ୍ରମ। 23/9/2022 ତାରିଖ ଶୁକ୍ରବାର ଦିନ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକଠାରେ ସ୍ବଚ୍ଛତା ରଥ ଆରମ୍ଭ କାର୍ଯ୍ୟକ୍ରମ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଚନ୍ଦନ କୁମାର ସେନାପତି ଓ କେସିଙ୍ଗା ବ୍ଲକ ବିଡିଓ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଅଦୁଙ୍କ କର କମଳରେ ଆରମ୍ଭ ହୋଇଥିଲା। ପ୍ରଥମେ ଟ୍ରାଇସାଇକେଲ ଏବଂ ତାପରେ ସ୍ବଚ୍ଛତା ରଥକୁ ଆରମ୍ଭ କରିଥିଲେ। ତା ପରଦିନ 12ଟା ସମୟରେ କେସିଙ୍ଗା ବ୍ଲକ ଅନ୍ତର୍ଗତ କସରୁପଡ଼ା ଗ୍ରାମ ପଞ୍ଚାୟତରେ ସ୍ବଚ୍ଛତା ରଥକୁ ସ୍ୱାଗତ କରିଥିଲେ ଏବଂ କାର୍ଯ୍ୟକ୍ରମ ହୋଇଥିଲା। ଏବଂ ତାପରେ ସନ୍ଧ୍ୟା 6ଟା ସମୟରେ କେସିଙ୍ଗା ବ୍ଲକ ଅନ୍ତର୍ଗତ ପାସ୍ ଟିକୁଡ଼ି ଗ୍ରାମ ପଞ୍ଚାୟତର ଏସ୍ଏସ୍ଡି ହାଇସ୍କୁଲଠାରେ ସ୍ବଚ୍ଛତା ରଥକୁ ପାସ୍ ଟିକୁଡ଼ି ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସଜନା ବାଗ ଓ ସ୍ଥାନୀୟ ଏଚ୍ଏସ୍ଜି ଗ୍ରୁପ୍ ମା ଏବଂ ଅନେକ ସ୍କୁଲର ପୁଅ ଝିଅମାନେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ଏବଂ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଉକ୍ତ ସଭାକୁ ପରିଚାଳନା କରିଥିଲେ ଶିକ୍ଷକ ତଥା ସିଆର୍ସି ଶ୍ରୀଯୁକ୍ତ ଅକ୍ଷୟ କୁମାର ରଥ ଏବଂ ସଭାର ମୁଖ୍ୟ ଅତିଥି ଭାବରେ କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଚନ୍ଦନ କୁମାର ସେନାପତି ଓ କେସିଙ୍ଗା ବ୍ଲକ ବିଡିଓ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଅଦୁ, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ସଜନା ବାଗ ଓ ସ୍ୱଚ୍ଛତା ମିଶନର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଶ୍ରୀମତୀ ଅନାମିକା ପ୍ରଧାନ ଯୋଗ ଦେଇଥିଲେ ଓ ସ୍ୱଚ୍ଛତା ଉପରେ ସମସ୍ତଙ୍କୁ ବୁଝାଇ କହିଥିଲେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସିର୍ଜାପାଲି ଗ୍ରାମର ରାଧାମାଧବ କଳା ପରିଷଦର ସଦସ୍ୟମାନେ ଛୋଟ ନାଟକ ଭାବେ ନୃତ୍ୟ ପରିବେଷଣ କରିଥିଲେ ଓ ଅନେକ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ଗୀତ ବା ନୃତ୍ୟ ମାଧ୍ୟମରେ ପରିବେଷଣ କରିଥିଲେ ଏବଂ ପରେ ଅନେକ ସ୍କୁଲ ଛାତ୍ରଛାତ୍ରୀଙ୍କୁ ପ୍ରାଇଜ୍ ସମ୍ବର୍ଦ୍ଧନା ଦେଇଥିଲେ ଓ ସର୍ବଶେଷରେ ଶିକ୍ଷକ ଶ୍ରୀଯୁକ୍ତ ଅକ୍ଷୟ କୁମାର ରଥ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ପାଷ୍ଟିକୁଡ଼ି ଏସ୍ଏସ୍ଡି ସ୍କୁଲରେ ଯେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଆଜି ଆପଣଙ୍କର ବ୍ଲକରେ ଆସୁଛି, ସେଥିପାଇଁ ଆପଣ ଗୋଟେ ବ୍ଲକର ଅଧ୍ୟକ୍ଷ ଆକାରରେ କାଣା ମତ ଦେବେ ସାର୍?
ସ୍ୱଚ୍ଛତା ହିଁ ସେବା, ଏହାକୁ ପ୍ରଚାର ପ୍ରସାର କରିବା ପାଇଁ ଏବଂ ସମସ୍ତଙ୍କ ମନରେ ସଚେତନତା ସୃଷ୍ଟି କରିବା ପାଇଁ ଏ କାର୍ଯ୍ୟକ୍ରମ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ, କୁନି କୁନି ଶିଶୁମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ସମସ୍ତଙ୍କୁ ଏ ବାର୍ତ୍ତା ଦେବାକୁ ଚାହୁଁଛୁ, ସ୍ୱାସ୍ଥ୍ୟ ସ୍ୱଚ୍ଛତା ହିଁ ସେବା। ଆଉ ସ୍ୱଚ୍ଛତା ବିନା ଆମ ସ୍ୱାସ୍ଥ୍ୟ ବି ଠିକ୍ ରହିବନି। ଆମେ ସ୍ୱଚ୍ଛତା ଦ୍ୱାରା ହିଁ ସମସ୍ତଙ୍କର ସ୍ୱାସ୍ଥ୍ୟ ଉତ୍ତମ ରହିବ, ଏହି ଆଶା କରି ଆମେ ସ୍ୱଚ୍ଛତାର ପ୍ରଚାର ପ୍ରସାର।
ଧନ୍ୟବାଦ ସାର୍। ସ୍ୱଚ୍ଛତା ହିଁ ସେବା ଯେଉଁ କାର୍ଯ୍ୟକ୍ରମ ପାଷ୍ଟିଗୁଡ଼ି ଏସ୍ଏସ୍ଡି ସ୍କୁଲରେ ଆରମ୍ଭ ହେଇଛି, କିନ୍ତୁ ଆଜି ସକାଳୁ ଆମେ ଶୁଣିବାକୁ ପାଉଛୁ ବ୍ଲକରେ କାର୍ଯ୍ୟକ୍ରମ କରିକି ବାହାରିଛନ୍ତି, ଏ ଉପରେ ମତ କାଣା ଦେବେ ସାର୍? ପ୍ରଥମେ କେଉଁ କାର୍ଯ୍ୟ କରିଥିଲେ?
ଆଜି ସ୍ୱଚ୍ଛତା ହିଁ ସେବାର କାର୍ଯ୍ୟକ୍ରମ ବିଶେଷ କରି ବ୍ଲକରେ ଆମେ ଆରମ୍ଭ କଲୁ ଆଉ ବ୍ଲକରେ ଟ୍ରାଇସାଇକେଲ ଲଞ୍ଚ ବ୍ୟବସ୍ଥା କଲୁ। ସବୁ ଜିପିରେ, ସବୁ ଗାଁରେ ଟ୍ରାଇସାଇକେଲ ରହିବ। ତାପରେ ଆମେ ସ୍ୱଚ୍ଛତା ହିଁ ସେବାର ଗୋଟେ ରଥ ବି ଆଜି ଲଞ୍ଚ କରାହେଲା। ସବୁ ଜିପିରେ ସେ ଯିବ ଆଉ ସ୍ୱଚ୍ଛତା ହିଁ ସେବାର ପ୍ରଚାର କରିବ। ପରେ ଆମେ କସରୁପଡ଼ାରେ ଗଲୁ। କସରୁପଡ଼ାରେ ସ୍ୱଚ୍ଛତା ହିଁ ସେବାର ଗୋଟେ ରାଲି କଲୁ ଆଉ ସେଠି ସମସ୍ତେ ପ୍ରାୟ 1000 ପାର୍ଟିସିପେଣ୍ଟ ସେଠି ଯୋଗଦାନ କରିଥିଲେ ଆଉ ରାଲି ବି କରିଥିଲୁ। ତାପରେ ଉପରଓଳିରେ ଆମେ ଏଇଠି ନାଟକ ମାଧ୍ୟମରେ ଆମେ ସ୍ୱଚ୍ଛତା ହିଁ ସେବା ଏଇ ପାସ୍ତିକୁଡ଼ି ଗ୍ରାମ ପଞ୍ଚାୟତରେ କରିଥିଲୁ, ଯଦ୍ୱାରା ଅନେକ ଲୋକ ଏଠାରେ ଉପଭୋଗ କରିଥିଲେ।
ସାର୍, ଧନ୍ୟବାଦ ସାର୍।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।